ଅସରାଏ ବର୍ଷାରେ ଭାସିଲା 5ଟି ବିଦ୍ୟାଳୟ। ଉଦ୍ଘାଟନର ଦେଢ଼ ମାସ ନ ପୂରୁଣୁ ସ୍କୁଲ ବାରଣ୍ଡାରେ ଲହଡ଼ି ମାରୁଛି ବର୍ଷା ପାଣି। କେବଳ ବାରଣ୍ଡାରେ ନୁହେଁ, ସ୍କୁଲ ସିଢ଼ି ଉପରୁ ଝରଣା ପରି ବହିଯାଉଛି ପାଣି। ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏ ଘଟଣା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଖୋଦ ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଜଟେଶ୍ୱର ଉଚ୍ଚ ସରକାରୀ ବିଦ୍ୟାଳୟ ଦୃଶ୍ୟ। ଆପଣ ଏହି ଚିତ୍ର ଦେଖି ଅନୁମାନ କରିପାରୁଥିବେ, ବର୍ଷା ଆରମ୍ଭରୁ ବା ମୌସୁମୀ ଆରମ୍ଭରୁ ବିଦ୍ୟାଳୟରେ ପଶୁଛି ବର୍ଷା ପାଣି। ରୂପାନ୍ତରଣ କାର୍ଯ୍ୟରେ ବିଶୁଦ୍ଧ ପାନୀୟ ଜଳ, ଆଦର୍ଶ ଶୌଚାଳୟ, ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ, ବିଦ୍ୟୁତ ସେବା ସହିତ ସୁନ୍ଦର ବଗିଚା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହୋଇଥିଲା। ଖୋଦ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କରିଥିଲେ। ହେଲେ ବର୍ଷା ଆରମ୍ଭରୁ ଏମିତି ପରିସ୍ଥିତି ଉପୁଜିଛି। ଆଗକୁ ଅଧିକ ବର୍ଷା ହେଲେ ବିଦ୍ୟାଳୟର ପରିସ୍ଥିତି କ'ଣ ଯେ ହେବ ସେ କଥା କଳ୍ପନା ବାହାରେ। ଅନ୍ୟପକ୍ଷରେ ପାଣି ଭିତରେ ଚାଲିଛି ପିଲାଙ୍କ ପାଠପଢ଼ା। ପାଦେ ପାଦେ ପାଣିରେ ବସି ପାଠ ପଢୁଛନ୍ତି ପିଲାଏ। ଏଠି ବିଦ୍ୟାଳୟରେ ପିଲାଙ୍କ ସୁରକ୍ଷା ଓ ଶିକ୍ଷକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।